ସାଧାରଣ ଭାବେ କହିବାକୁ ଗଲେ ଅନେକ ପିଲା ଖାଇବା ସମୟରେ ଟିଭି ଦେଖିବାର ଅଭ୍ୟାସ ରଖିଥାନ୍ତି। ଆଉ ଏଭଳି ଅଭ୍ୟାସ ପ୍ରାୟତଃ ପିଲାଙ୍କ ନିକଟରେ ଦେଖାଯାଇଥାଏ। କିନ୍ତୁ ଏଭଳି ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ ବୋଲି ବର୍ତ୍ତମାନ ବିଶେଷଜ୍ଞମାନେ ମତ ରଖିଛନ୍ତି। ଛୋଟ ଶିଶୁଠାରୁ ଆରମ୍ଭ କରି ସ୍କୁଲ ଯାଉଥିବା ପିଲା ସମସ୍ତଙ୍କ ନିକଟରେ ଏହି ଲକ୍ଷଣ ଦେଖିବାକୁ ମିଳିଥାଏ। ସାଧାରଣତଃ ଖାଇବା ବେଳେ ଟିଭି କିମ୍ବା ମୋବାଇଲ ଦେଖିବା ଦ୍ୱାରା ସେମାନଙ୍କର ଧ୍ୟାନ ଖାଦ୍ୟ ଛଡ଼ା ଅନ୍ୟ ଦିଗ ପ୍ରତି ଚାଲିଯାଇଥାଏ। ସେମାନେ ନିଜର ଭୋକକୁ ଭୁଲି ମୋବାଇଲ କିମ୍ବା ଟିଭିରେ ଦେଉଥିବା କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଏପରି ପରିସ୍ଥିତିରେ ପିଲାମାନେ ଆବଶ୍ୟକତା ଠାରୁ କମ୍ ଖାଦ୍ୟ ଖାଇଥାନ୍ତି ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ସେହିଭଳି କେତେକଙ୍କ କ୍ଷେତ୍ରରେ ଏହା ଓଲଟା କାମ କରିଥାଏ। ଟିଭି କିମ୍ବା ମୋବାଇଲ ଦେଖିଲେ ସେମାନେ ଅଧିକ ଖାଇ ଦେଇଥାନ୍ତି, ଯାହାଫଳରେ ବିଭିନ୍ନ ପେଟ ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ଖାଇବା ସମୟରେ ପିଲାମାନଙ୍କୁ ମୋବାଇଲ ଓ ଟିଭି ଦେଖିବା ଠାରୁ ଦୂରେଇ ରଖନ୍ତୁ। ଯାହାଦ୍ୱାରା ସେମାନଙ୍କର ଏକ ହେଲ୍ଦି ଆଟିଚ୍ୟୁଡ୍ ଡେଭଲପ୍ କରିଥାଏ, ଯାହାଦ୍ୱାରା ପିଲାମାନେ ସଠିକ୍ ପରିମାଣରେ ଖାଦ୍ୟ ଖାଇଥାନ୍ତି, ଯାହା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ତେଣୁ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଖାଇବା ସମୟରେ ନିଜେ ଟିଭି ଦେଖିବେନି କି ପିଲାମାନଙ୍କୁ ଟିଭି ଦେଖିବାକୁ ମଧ୍ୟ ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।